ନମସ୍କାର ଦର୍ଶକ ବନ୍ଧୁ, ଏ ନିଉଜ୍ ଓଡ଼ିଶାକୁ ମୁଁ ନିହାରଞ୍ଜନ ସାମଲ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ କରୋନା କଟକଣାକୁ ଆଜି ବର୍ଷେ ପୁରିଗଲାଣି, ବର୍ଷକରୁ ଉର୍ଦ୍ଧ୍ୱ ହେଲାଣି, ସେତେବେଳେ ଆପଣଙ୍କ ବୁଣାକାର ଫ୍ୟାମିଲି ଯେଉଁମାନେ ବେତ ଏ ଯେଉଁ ବାଉଁଶ ସାହାଯ୍ୟରେ ଯେଉଁମାନେ ଚଟ କୁଲା କରୁଛନ୍ତି, ସେମାନେ କେମିତି ବଞ୍ଚିଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନଙ୍କୁ, ସେମାନେ କେମିତି ବଞ୍ଚି।
କୋରଟ ପାତିଆ ନିଜର ପରିଶ୍ରମ ଆଉ ଏସବୁ ଲଗେଇକି କିଛି ନାହିଁ।
ଆଚ୍ଛା, 60-70 ଟଙ୍କାରେ ଆପଣ ବିକିଦେଲେ ଆପଣ କେତେ ଲାଭ ହେଉଥିବ?
ଲାଭ କ'ଣ, ଏମିତି ପରିବାରଟା ମେଣ୍ଟେନାନ୍ସ କରିବାକୁ, ଚଳିଯିବା ପାଇଁ ସହଯୋଗ ଆମକୁ ଦଉଛି ବାଉଁଶ।
ଚଳିଯିବା ପାଇଁ, ଆଜ୍ଞା, ତ ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖିପାରୁଛି ଆପଣ ବହୁତ ସୁନ୍ଦର ଭାବରେ କୁଲା ବୁଣୁଛନ୍ତି। ତ ଏମିତି ଦିନକୁ କେତେ କୁଲା ଆପଣ ବୁଣି ପାରୁଛନ୍ତି?
ଦିନକୁ 5ଟା, 6ଟା, 7ଟା।
ଆଚ୍ଛା, 5ଟା ଆଉ 6ଟା କୁଲା ବୁଣିକି ସେ ତାଙ୍କର ଘର ଭରଣ ପୋଷଣ ସେ କରନ୍ତି। ଆଉ ତାଙ୍କର ସରକାରୀ ସାହାଯ୍ୟ କଲେ ତାଙ୍କୁ କିଛି ମିଳିନାହିଁ। ତ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଏ ସ୍ଥିତିରେ ଯେତେବେଳେ ଏ ବୁଣାକାରମାନେ, ଜଣେ ଆଙ୍କୁ କହିବା ଜଣେ ହସ୍ତଶିଳ୍ପୀ, ତ ଏମାନଙ୍କ ସ୍ଥିତି ଆପଣ ନିଜେ ଠଉରେଇ ପାରୁଥିବେ। ତ ଆଙ୍କ ସହିତ ଏ ଲକଡାଉନ ବିଷୟରେ କିଛି ଆଲୋଚନା କରିବା, ଆସନ୍ତୁ। ଆଚ୍ଛା, ଏଇ ଲକଡାଉନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା?
ଆଜ୍ଞା, ଲକଡାଉନ ଏତେ ଯେ ପ୍ରଭାବ ପକେଇଛି, ପଦା ବାହାର କାମ ଆମେ କରିପାରୁନୁ।
ଆଜ୍ଞା।
ଯୋଉଠି ଗଲେ ବେଳକୁ ସେଠି କରୋନାର ଆବିର୍ଭାବ, ଭୟ ଭୀତି ରହୁଛି।
ଭୟ ରହୁଛି, ଆଜ୍ଞା।
ଆଉ ଏଇସବୁ ଦୃଷ୍ଟି ନେଇକି ଘରେ ଆମେ ଏଇ
ବର୍ତ୍ତମାନ ଆପଣ ଯୋଉ ବୁଣୁଛନ୍ତି, ୟାକୁ ମାର୍କେଟରେ ବିକ୍ରି କରୁଛନ୍ତି ନା କିଏ ଆସିକି ନେଇଯାଉଛନ୍ତି?
ମାର୍କେଟରେ ବିକ୍ରି ହଉଛି, ନହେଲେ ଗାଁ ଗଣ୍ଡାକୁ ଯାଉଛୁ।
ବର୍ତ୍ତମାନ ବର୍ତ୍ତମାନ କରୋନାର ଯେତେବେଳେ ପ୍ରଭାବ ବଢିଛି, ଯେତେବେଳେ ମାର୍କେଟରେ ଆପଣ ବିକି ପାରିବେ ନାହିଁ, କଟକଣା ହେଇଛି କି ଆପଣ ମାର୍କେଟରେ ବିକି ପାରିବେ ନାହିଁ, ତ ଆପଣ କେମିତି କ'ଣ ଆପଣ ପରିବାର ପୋଷଣ କରୁଛନ୍ତି?
ତାଙ୍କର ବେପାରୀ ଦେଇ ଦଉଛୁ ଆଉ।
ବେପାରୀ ହିଁ ଦେଉଛନ୍ତି? ତ ବେପାରୀ ମାନେ ଆପଣଙ୍କ କତିରୁ କିଣୁଛନ୍ତି?
ଆଜ୍ଞା।
ଆପଣଙ୍କ ଯଥାର୍ଥ ମୂଲ୍ୟ ବେପାରୀ ଆପଣ ଦଉଛନ୍ତି?
ନାଇଁ, 40 ଟଙ୍କା ଦଉଛନ୍ତି।
ଆଜ୍ଞା, 60 ଟଙ୍କା ଜାଗାରେ 40 ଟଙ୍କା, 20 ଟଙ୍କା କାଟିକି ବେପାରୀ ନେଉଛନ୍ତି, ଯେହେତୁ ତାଙ୍କର ବି କିଛି ଲାଭ କରିବାର ଅଛି। ଏଟା ଠିକ କଥା। ତ ଆପଣ ବର୍ତ୍ତମାନ ଆମ ଚ୍ୟାନେଲ ଦ୍ୱାରା ଆପଣ ସରକାରଙ୍କ କତିରେ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ, ଯଦି ତାଙ୍କର ଦୟା ହୁଅନ୍ତା, ଏ ଗରିବଙ୍କୁ ଟିକେ ଅନାନ୍ତେ, କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ଏତିକି କୃତଜ୍ଞ ହେନ୍ତି ସରକାର ତରଫରୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପାତ୍ରାଜପୁର ପଞ୍ଚାୟତରେ ବସବାସ କରୁଥିବା ଗରିବ ଶ୍ରେଣୀର ଯିଏକି ଦଳିତ ସମ୍ପ୍ରଦାୟର ଲୋକମାନେ, ସେମାନଙ୍କ କୌଳିକ ବୃତ୍ତି ହେଲା ବାଉଁଶକୁ କାଟି ବାଉଁଶ ପାତିଆ ସାହାଯ୍ୟରେ ବୁଣନ୍ତି ଘରେ ବାହାରେ ଆସୁଥିବା ବିଭିନ୍ନ ପ୍ରକାରର ଉପକରଣ, ଯେମିତିକି କୁଲା, ଟୋକେଇ, ବିଛଣା। ହେଲେ ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ କବଳିତ ହୋଇଥିଲା ଓ ଦେଶବ୍ୟାପୀ ଲକଡାଉନ ସଟ୍ଡାଉନ ହୋଇଥିଲା, ତାର ସିଧା ପ୍ରଭାବ ଏମାନଙ୍କ ଜୀବିକା ଉପରେ ପଡ଼ିଥିଲା। ଆଜି ପୁଣି ଯେତେବେଳେ କରୋନା ତାର କାୟା ବିସ୍ତାର କରିବାକୁ ଲାଗିଛି, ଲକଡାଉନ ସଟ୍ଡାଉନର ଦ୍ୱିତୀୟ ଚରଣରେ ଆଶଙ୍କା ଦେଖାଦେଉଛି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏମାନଙ୍କର ସ୍ଥିତି।
ପତରାଜପୁର ଆମ ଘର, ଘଡ଼େଇ ସାହି, ମନୁ ଘଡ଼େଇ ମୋ ନାଁ।
ଆଚ୍ଛା, ଏଇ ଯୋଉ ବୃତ୍ତି ଆପଣଙ୍କ ଏଟା କୌଳିକ ବୃତ୍ତି? ଏଇ ଯୋଉ କୁଲା ବୁଣିବା, ଚଟ ବୁଣିବା।
ଏଇଟା କୌଳିକ ବୃତ୍ତି। ହଁ, ଆମର ଏଇଟା ଆଦ୍ୟତର କୌଳିକ ବୃତ୍ତି ଏଇଟା।
ଆଜ୍ଞା, ଏଇ ଯୋଉ ଲକଡାଉନ ସମୟରେ ଆପଣଙ୍କୁ କେମିତି କ'ଣ ସରକାରୀ ମାନେ ତରଫରୁ କି ସାହାଯ୍ୟ ମିଳିଥିଲା? କେମିତି କ'ଣ ଆପଣ ପରିବାର ପୋଷୁଥିଲେ?
ଲକଡାଉନ ସଟଡାଉନ ଯେଉଁ ହେବାରେ ଆମର ତ ଗଭର୍ଣ୍ଣମେଣ୍ଟ କିଛି ସେ ଚାଉଳ ଫାଉଳ କିଛି ପ୍ରାୟ ମିଳିଥିଲା ଅଳ୍ପ ବହୁତ, ବହୁତ କଷ୍ଟକର ହେଇଥିଲା ଆମ ପାଇଁ ଚଳିବା ପାଇଁ। ଆମର ତ ଯେଉଁ ବୃତ୍ତି କାମ ହେଉଛି କୁଲା ବାଇଁଶିଆ, ଏ ଚଟ ଫଟ ଭଲ ମନ୍ଦ ଏଗୁଡ଼ା ବୁଣିବା ଆମର ହେଉଛି କାମ। ଏ ଲକଡାଉନ ଭିତରେ କୌଣସି ପଦା କାମ ତ ଯାଇ ହେଲା ନାହିଁ, ଗାଁ ଘାଟ କରି ହେଲା ନାହିଁ ନା, ଆମ ଜିନିଷ ନେଇଗଲେ ତ ଗାଁରେ ସବୁ ଗୋଡ଼େଇଲେ। ବହୁତ କଷ୍ଟ ଦୁଃଖରେ ଆମେମାନେ ଚଳିଥିଲୁ ଲକଡାଉନ।
ଲକଡାଉନରେ। ବର୍ତ୍ତମାନ ଲକଡାଉନ ସରିଲା ପରେ ବର୍ତ୍ତମାନ ପୁଣି ଯେତେବେଳେ ସେକେଣ୍ଡ ଫେଜ୍ ଲକଡାଉନ ଆରମ୍ଭ ହେବାକୁ ଯାଉଛି, ତ ଆହା ପାଇଁ ଆପଣଙ୍କ ମନରେ କିଛି ଭୟ?
ଏପାଇଁ ତ ବହୁତ ଭୟ ହେଉଛି। ଯଦି ଲକଡାଉନ ହେଇଯିବ, ଆମେ ତ କୌଣସି ବେପାର ନେଇକି ପଦାକୁ ଯାଇପାରିବୁନି ନା ଆସିପାରିବୁନି, ଚଳିବା ପାଇଁ ହଇରାଣ ହେବୁ, ଆମ ପିଲା ଛୁଆ ବି ହଇରାଣ ହେବେ। କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ କିଛି ଗୋଟେ ସାହାଯ୍ୟ ମିଳିପାରୁନାହିଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସାହାଯ୍ୟ ଚାହୁଁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆପଣ କ'ଣ କହିବାକୁ ଚାହିଁବେ?
ଗଭର୍ଣ୍ଣମେଣ୍ଟ କ'ଣ କହିବାକୁ ଚାହୁଁଛୁ, ଆମ ପାଇଁ କିଛି ସାହାଯ୍ୟ ହେଉ। ଏ ଯେଉଁ ଲକଡାଉନ ସଟଡାଉନ ହେଇଯିବାର ଅଛି, ଆମେ ତ ଭାରି ହଇରାଣ ହେବୁ, ଆମ ବେପାର ତ ଚାଲିବ ନାହିଁ ମୁଖ୍ୟ ଜିନିଷ। ଆମେ ତ ଖଟିଲେ ଖାଇବୁ, ଏଇ କୁଲା ବାଇଁଶିଆ ଖଟିଲେ ଖାଇବୁ, ନହେଲେ ନାହିଁ ଆମର ଆଉ କିଛି ଅଲଗା ସଂସ୍ଥା ରୋଜଗାର ନାହିଁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦର୍ଶକ ଆପଣମାନେ ଦେଖୁଥିଲେ ସିଧାସଳଖ ଭାବେ ମୁଁ ନିରଞ୍ଜନ ସାମଲ ଆପଣଙ୍କୁ ଜଣେ ଯିଏ ଆଙ୍କୁ ଜଣେ ଶିଳ୍ପୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଇଏ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା କରିବା ଛୋଟିଆ କଥା ନୁହେଁ। ତ ତାଙ୍କ ଅନୁରୋଧ ସେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ତାଙ୍କ ରହୁଛି, ନବୀନ ସରକାର କି ତାଙ୍କ ଦୁଃଖ ବୁଝନ୍ତୁ, ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ସିଏ କେମିତି ଆଗକୁ ବଢ଼ନ୍ତୁ ଏବଂ ଲକଡାଉନ୍ ସଟଡାଉନରେ ଯେଉଁ ତାଙ୍କର ଜୀବନ ଆଉ ଜୀବିକା ପ୍ରଭାବିତ ହେଇଛି ତା ପାଇଁ ଟିକେ ନଜର ରଖନ୍ତୁ।